ଦେଖି ପରା ଭୁଲ ରଖୁଛନ୍ତି।
ଆହାରେ ମୋ ମାଡ଼ିଲା ପୋଇ, ମୋ ଘୁଟୁରି ନଈ, ମୋ ନାଳୁଆ ଭେଣ୍ଡି, ମୋ ସାରୁ ପତରରେ ଉଇଲା ରବି।
କଣ?
ଆଲୋ, ତମକୁ ଛାଡ଼ି ମୁଁ କୁଆଡ଼େ ଯିବି?
ଏଇ ପାଇକି ସତରେ ତୁ ମତେ ଏତେ ଭଲ ପାଉଛୁ? ଆଚ୍ଛା, କେତେ ଭଲ ପାଉଛୁ ଟିକେ କହନି।
ଏତିକି।
ଖୋଲିକି କହ।
ଖୋଲି କାଇଁ, କଣ ବାନ୍ଧେଇଛି ଖୋଲି ଖୋଲି?
କହ ଗୋଟେ ମନ ବୁଝିଲା ଭଳିଆ।
ମନ ଓ ମନକୁ ବୁଝେଇଲା ଭଳିଆ, ଆଉ ମନ ବୁଝେଇଲା ଭଳିଆ ତମ ମୁଣ୍ଡରେ ଯେତିକି ବାଳ,
କଣ?
ଗାଁରେ ଯେତିକି ନାଳ,
ପାହାନ୍ତେ।
ତୋଡ଼ି ପୋଖରୀରେ ଯେତେ ଦଳ,
ଦଳ।
ତାଳ ଗଛରେ ଯେତିକି ଫଳ,
ହେଲା।
ସାରୁ ମୁଣ୍ଡରେ ଯେତିକି ନାଳ।
ବଢିଗଲା ମୋ ବଳ।
ନା ନା, ଇଏ କଣ? କେଡ଼େ ସୁନ୍ଦର ମୁହଁଟା ମୁଁ କେ ଦିନଠୁ ସାଥ ସମ୍ଭାଳି ରଖିଛି, ଛେଞ୍ଚରା କରିଦେଇଥାନ୍ତ।
ଛେଞ୍ଚରା କରିଦେଇଥାନ୍ତି ନା ଭୁଜିଆ କରିଦେଇଥାନ୍ତି?
ଆଉ ଖାଲି ଡେଣା ପିଟି ଦେଲେ ଏଇପଟା ଚେଚନା ହେଇନଥାନ୍ତା?
ଆଉ ଆଚ୍ଛା ପାହାନ୍ତି, ମୁଁ ତୋତେ କଥା କହନି, ତୁ କ୍ୟା ହୋ ହଲ ଚଲ?
ହଲ ଚାଲ ହଲ କିଏ? ମୁଁ ହଲୁଛି?
ହଁ?
ନା ନା ନା, ତୁ ଯୋଉ ହଲିଆ କଥା କହୁନ, ମୁଁ ହଲୁନି, ସେ ତାର ମନକୁ ବେଳେ ବେଳେ ହଲୁଛି।
କଣ ମନକୁ ହଲିଲା ତୋର?
ଆରେ ତ ବୁଝିପାରିବନି, ମାନେ ମୁଁ ଚାଲି ମାନେ ସେ ହଲିବ।
ଚାଲିବୁ ମାନେ ହଲିବ। ଆଚ୍ଛା, ସେ ଯୁଡ଼ାକ କଣ?
ହଁ, ସେ ଯୋଉଟାକ ବାଳ।
କଣ? ବାଳ?
ବାଳ ଯୋଉଟାକ ବା, ମୁଁ ଚାଲି ମାନେ ହଲିବ।
ର ର ର, ରଖିଛୁ ଯୋଡ଼ାକ ହଲେଇ ଦଉଛୁ। ଆଉ ଆଲୋ, ମୁଁ ବାଳ କଥା କହୁନାହିଁ।
ଆଉ?
ମୁଁ କହୁଛି ତ ଅଣ୍ଟା ତଳ।
ହଁ, ବାଳ ନୁହଁ, ଅଣ୍ଟା ତଳ। ଓ, ଇଏ ଚୂଡ଼ାକ ଶାଣି ଶାଣିଆ ଛପରା।
ହଁ। ଇସ୍, କି ଲାଜ! କହ କହ ପାହାନ୍ତି, କି ଚିଜ?
ଏଇ, ଚିଜ ନୁହଁ ବା।
ଆଉ କଣ ଆସେ?
ଆ ଫଳ ଫଳ।
କଣ?
ଫଳ।
ମତେ ଗୋଟେ ଅବାଗିଆ ଶୁଭୁଛି, ଫଳ ଫଳ କଣ?
ଫଳ ଯାଉଛି ନା ଆଉ।
ହଁ?
ଫଳ ଫଳ।
ଆ କହନା, ତତେ ଯେମିତି ଆଉଛି ରହ ପାହାନ୍ତି, ମତେ ଗୋଟେ କଥା ଆଗ କହିଲୁ।
କୋଉ କଥା?
ଗଛରେ ତ କୋଉଠି ପତ୍ର ନାହିଁ, ତୁ ଫଳ କୋଉଠୁ ଆଣିଲୁ?
ଏଇ ଭଗବାନ, କେଡ଼େ ପାଟି କରୁଛ? କୋଉଠୁ ଆଣିଲି କେମିତି? ଏ କଥା କାଇଁ ମୁଣ୍ଡ ପୁରଉଛ?
କି କଥା କହୁଛୁ ବେ? ଗଛର ମାଲିକ ମୁଁ ଟି? ମୁଁ ମୁଣ୍ଡ ପୁରେଇବି ନା କଣ ଗାଁ ବାଲା ମୁଣ୍ଡ ପୁରେଇବେ?
ହଉଟି ମୁଣ୍ଡ ପୁରେଇବା କଥା ପୁରେଇବଟି।
ହଁ।
ଏବେ ସକାଳ କି।
ହଁ, ଯାଉନୁ।
ଛପା ଆଗ ଛପା ଛପେଇ ଦିଅ। ଅନେକ ଦୌଡ଼ି ପଳେଇଛ, ବୋମା କହିଲା ଜାଣିପାରୁନ କି? ଦୁର୍ଭିକ୍ଷ ସମୟ, କିଏ ଯଦି ଦେଖିବ ସବୁ ଗଡ଼ବଡ଼ ହେଇଯିବ, ତମକୁ ଝାମ୍ପି ନେଇକି ଖାଇଦେବେ ଜାଣିଛ। କେବଳ ତମ ନାଗି ମୁଁ ଆଣୁଥିଲି, ତମ ଝଡ଼ିକି ପୁରା ସେମେଟା ହେଇଗଲାଣି ତ, ସେଥି ନାଗି ଲୁଚେଇକି ରଖିଥିଲି।
ଏଇ ଫଳ?
ଆଉ ଫଳ ନୁହଁ ସେଇଟା?
ସିଆଡ଼କୁ ଯାନା କାହିଁକି? ବିଶ୍ୱାସ କର ଭାଇ, ମୁଁ ତତେ ବହୁତ ଭଲ ପାଏ। ରାମ ସତ।
ହଁ, ଫଳ ଦିଟା ଦେଲି ବୋଲି କହୁଛ।
ହଁ, ଆଜି ମତେ ନୂଆ ଫଳ ଦଉଛୁ ତ, ଆଗରୁ କେବେ ଫଳ ଯେମିତି ଦେଇନୁ। ଅନେକ ପାଆନ୍ତି ଆଖି ଛୁଉଁଛି।
କଣ ମତେ ଭଲ ପାଇବା କଥା କହିଲ, ମୋରି ଆଖି ଛୁଇଁବ? କାଇଁ, ତମର ଦିଟା ଆଖି ଅଛି ଟି, ତା ଭିତରୁ ଏଇ ବଡ ଆଖିଟା ଛୁଇଁ କହିଲ।
କାହିଁକି ବଡ ଆଖି ଛୁଇଁବି, ସାନ ଆଖି କାହିଁକି ଛୁଇଁବିନି? ଦିଟା ଆଖି ଛୁଉଁଛି, ବଡ ଛୁଉଁଛି, ସାନ ଛୁଉଁଛି, କାନ ଛୁଉଁଛି, ନାକ ଛୁଉଁଛି, ନାକର ମେଣ୍ଡିଆ ଛୁଉଁଛି, ତ ଫଳ ଛୁଉଁଛି।
ନିଶା ସାରା ଆଉ କିଛି ଛୁଆଛୁଇଁ କରନି।
ଏ ଦୁର୍ବିପାକ ଯଦି ପଡ଼ିନଥାନ୍ତା ପାଆନ୍ତି, ବିଶ୍ୱାସ କର, ମୁଁ କେବେଠୁ ବାହା ହେଇକି ପୁରା ମୋ ମାଇପ କରି ସାରନ୍ତିନି।
ଅନେଲ, ତମ ସିନା ତ ଖୁସିରେ କହିଦଉଛ।
ହଁ।
ମତେ ଲାଗୁଛି ଆମ ସପନ ପୁରା ହବନି, ସେଇ ସପନ ରହିଯିବ।
କଣ, ତୁ ଏ ଭିତରେ ସ୍ୱପ୍ନ ଦେଖି ସାରିଲୁଣି?
ଗଲା, ଆମର ଝିଅ ନାହିଁ ନା ମନ ନାହିଁ ନା ଆଖି ନାହିଁ।
କି ସ୍ୱପ୍ନ ଦେଖୁଥିଲୁ?
ତମକୁ ନେଇକି ଦେଖୁଥିଲି।
ମତେ ନେଇକି ଦେଖୁଥିଲୁ? ମୁଁ ସେଟା ଜାଣିପାରିଲିନି।
କେମିତି ଜାଣିଥାନ୍ତ? ମୁଁ ନୀଳଳାରେ ଦେଖୁଥିଲି।
କେମିତି?
ନୀଳଳାରେ ଦେଖୁଥିଲି। ଏକୁଟିଆ ଶୋଇ ଶୋଇ କଣ ଦେଖୁଥିଲି କହିବି? ତମର ମୋର ବାହାଘର ହବ, ବାହାଘର ହେଲା ପରେ ଆମେ 20-25ଟା ଛୁଆ ଜନ୍ମ କରିବା। 20-25ଟା ଛୁଆ ଜନ୍ମ କଲା ପରେ ଗୋଟେ ଛୋଟିଆ ସଂସାର କରିବା।
ସେଇଠି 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 ରହ, ସେଇଠି ରହ। ତୋର ମୋର ବାହାଘର ହବ, ହାତ ଫାତ ଦିଆ ଦବ, ଠିକ ଅଛି।
ଠିକ ଅଛି।
20-25ଟା ଛୁଆ ଜନ୍ମ କରିବା।
ଠିକ ଅଛି।
ଛୋଟିଆ ସଂସାର।
ଠିକ ଅଛି।
ତୁ ଘୁଷୁରି କିଲୋ?
ଘୁଷୁରି ହଉ କି ପିମ୍ପିଡ଼ି ହଉ, ତମେ ବୁଝିପାରୁନ, ଏଇଟା ଆଉ ହେଇପାରିବ ନାହିଁ।
କାହିଁକି ହେଇପାରିବନି ବା? ତୁ ଅଛୁ, ମୁଁ ଅଛି, କାହିଁକି ହେଇପାରିବନି?
ହଁ, କି ଖୁଚୁରା କହୁଛୁ, କାହିଁ ହେଇପାରିବ ନା? ତୁ ଆସ, ମୁଁ ଆସ, କାହିଁ ଆଉ କଣ ଓଝ ନା କହିନି।
କଣ ବୁଝେଇବୁ?